ଆମେ ମାଲବାହୀ ଯାନବାହନଙ୍କର ନିର୍ଭୟ ଏବଂ ଲଗାତାର ପରିଚାଳନା ପାଇଁ ନିର୍ଦ୍ଦେଶନାମା ରାଜ୍ୟ ସରକାର ଦେଇଥିଲେ। ଆପଣଙ୍କ ମୋ ଘରେ ଚୁଲି ଜଳୁଛି, ଭାତ ହାଣ୍ଡି ଫୁଟୁଛି, ୟା ପଛରେ ଅଛନ୍ତି ଏଇ ମାଲବାହୀ ଯାନର ଚାଳକମାନେ, ଟ୍ରକ୍ର ଡ୍ରାଇଭର ଭାଇମାନେ। ଶହ ଶହ କିଲୋମିଟର ନ ଖାଇ ନ ପିଇ ଆମକୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚେଇ ଦେଉଛନ୍ତି। ଅଥଚ କିଛି ଜାଗାରେ ସେଇମାନଙ୍କୁ ହିଁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ତାଙ୍କୁ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ତାଙ୍କୁ ତିରସ୍କାର କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କୁ ବିନମ୍ର ଅନୁରୋଧ, ଟ୍ରକ୍ ଡ୍ରାଇଭରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତୁ, ଖରା ତରାରେ ଗଣ୍ଡେ ଖାଇବାକୁ ଦିଅନ୍ତୁ, ପାଣି ସରବତ ଗିଲାସେ ବଢ଼ାନ୍ତୁ। ସେମାନେ ଭାଙ୍ଗି ପଡ଼ିଲେ ଚୁଲି ଜଳିବା ବନ୍ଦ ହେଇଯିବ, ପାଖରେ ପଇସା ଥିଲେ ବି ପେଟକୁ ଦାନା ମିଳିବ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ ପୁଣି ଏଇ ଟ୍ରକ୍ ଡ୍ରାଇଭରମାନେ, ଯେଉଁମାନେ ଦିନ ରାତି ତମାମ କରି, ଯେଉଁମାନେ ନିଜ ପରିବାରକୁ ପଛରେ ରଖି ଆସି ଆମକୁ ଅତ୍ୟାବଶ୍ୟକ ଜିନିଷ ଯୋଗାଉଛନ୍ତି, ତାଙ୍କୁ ଶ୍ରଦ୍ଧା କରିବା, ସମ୍ମାନ କରିବା।